ଅଭିନୟ କରିବା ପାଇଁ ସୁଯୋଗ ଦେବା ପାଇଁ କହି ବ୍ଲାକମେଲ୍। ବାଥରୁମ୍ରେ ଯୁବତୀଙ୍କର ଗାଧୋଇବାର ଭିଡିଓ କରି ବ୍ଲାକମେଲ୍ କରୁଛନ୍ତି ଯୁବକ। ଏପରିକି 1.5 ଲକ୍ଷ ଟଙ୍କା ଠକେଇର ଶିକାର ହେବା ପରେ ମହିଳା ଥାନାରେ ଯୁବତୀ ଅଭିଯୋଗ କରିଛନ୍ତି। ଜୟଦେବ ବିହାର ଅଞ୍ଚଳର ରିଙ୍କୁ ନାୟକଙ୍କ ବିରୋଧରେ ଏଭଳି ଅଭିଯୋଗ କରିଛନ୍ତି ଯୁବତୀ। ଯୁବତୀଙ୍କ ଅଭିଯୋଗ ଅନୁସାରେ ତାଙ୍କର ଅଭିନୟ କରିବା ପାଇଁ ସୁଯୋଗ ଦେବା ପାଇଁ କହି ଡାକିଥିଲେ ରିଙ୍କୁ। ପରେ ତାଙ୍କର ଗାଧୋଉଥିବାର ଭିଡିଓ ରେକର୍ଡିଂ କରି ବ୍ଲାକମେଲ୍ କରୁଛନ୍ତି। ଶେଷରେ ଯୁବତୀ ଜଣକ ଭୁବନେଶ୍ୱର ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୋତେ ଗୋଟେ ପିଲା ଏମିତି ସୁଟିଂରେ କାମ ଦେବାକୁ କହି, ମିଛ କଥା କହି ମୋର 1.5 ଲକ୍ଷ ଟଙ୍କା ଖାଇ ଦେଇଛି। ଆଉ ମୋର ଫୋନ୍ ବି ଭାଙ୍ଗି ଦେଇଥିଲା, ଯାହାଫଳରେ କି ମୁଁ କାହା ସାଙ୍ଗରେ କଣ୍ଟାକ୍ଟ କରିପାରିନି କି ମୋର ଜବ୍ ବି ନାହିଁ, ଗୋଟେ ବର୍ଷ ହେଇଗଲା। ଆଉ ମୋତେ ଏବେ ମ୍ୟାରେଜ୍ ପାଇଁକି ଫୋର୍ସ କରୁଛି, ଯେମିତିକି ତା'ର ବେଶ୍ୟାବୃତ୍ତିରେ ବି ସେ ପିଲା ଲଗାଉଛି, ବାର୍ରେ ବି ଡ୍ୟାନ୍ସରେ ପିଲା ବି ଲଗାଉଛି, ଫିଲ୍ମରେ ଆଉ ସିରିଏଲରେ ବହୁତ ଆର୍ଟିଷ୍ଟମାନଙ୍କୁ ମୋତେ ଭିଡ଼ିଓ କଲ୍ କରି ଦେଖେଇଥିଲା। ଆଉ ଏମିତି ଲୋଭ ଦେଖେଇକି। ନା, ସେ ଫିଲ୍ମ କରେନି, କିନ୍ତୁ ଏମିତି ପିଲା ଦିଏ, ଡ୍ୟାନ୍ସରେ ଦିଏ, ଯାତ୍ରା ପାର୍ଟି ଏଥିରେ ସେଥିରେ ସବୁଥିରେ ପିଲା ଦିଏ। ଗୋଟେ ସୁଟିଂ ସେଟ୍ରେ ଦେଖା ହିଁ ହେଇଥିଲି। ତାପରେ ଆମର ଜଣାଶୁଣାରେ ବାହାରିଲା ସେ। ତାପରେ ଏକା ସାଙ୍ଗରେ ଆମେ ଗୋଟେ ଜାଗାରେ କାମ ବି କରୁଥିଲୁ। ତ ସିଏ କହିଲା କି ତୁ ଅଲଗା ପାଖକୁ ଯାଆନା, ଏ ଲାଇନ୍ ଭଲ ନୁହେଁ। ଆଉ ମୁଁ ବି ଜାଣିଛି ବି ଅଲଗା ଏ ଲାଇନ୍ରେ ବି ବହୁତ ଚେଷ୍ଟା ବି କରିଛି ଯିବା ପାଇଁ, ଜାଣିଲି ଭଲ ନୁହେଁ ବୋଲିକି। ତାପରେ ମୁଁ କହିଲି କି ହଁ, ଇଏ ତ ଜଣାଶୁଣା ପିଲାଟା ହେଇଗଲା, ମୁଁ ଆରି ଥ୍ରୁରୁ ଯିବି। ତ ଦେଖେ ତ ଇଏ ବି ଗୋଟେ ଫ୍ରଡ଼୍। ଆଉ ଏମିତି ମୋ ପଇସା ବହୁତ ବେଳରେ ବି ଏମର୍ଜେନ୍ସି ଅଛି କହିକି ବହୁତ ଆଡ଼େ ବି ପଇସା ନେଇଛି।
ଅଭିନୟ କରିବା ପାଇଁ ସୁଯୋଗ ଦେବା ପାଇଁ କହି ବ୍ଲାକମେଲ୍। ବାଥରୁମ୍ରେ ଯୁବତୀଙ୍କର ଗାଧୋଇବାର ଭିଡିଓ କରି ବ୍ଲାକମେଲ୍ କରୁଛନ୍ତି ଯୁବକ। ଏପରିକି 1.5 ଲକ୍ଷ ଟଙ୍କା ଠକେଇର ଶିକାର ହେବା ପରେ ମହିଳା ଥାନାରେ ଯୁବତୀ ଅଭିଯୋଗ କରିଛନ୍ତି। ଜୟଦେବ ବିହାର ଅଞ୍ଚଳର ରିଙ୍କୁ ନାୟକଙ୍କ ବିରୋଧରେ ଏଭଳି ଅଭିଯୋଗ କରିଛନ୍ତି ଯୁବତୀ। ଯୁବତୀଙ୍କ ଅଭିଯୋଗ ଅନୁସାରେ ତାଙ୍କର ଅଭିନୟ କରିବା ପାଇଁ ସୁଯୋଗ ଦେବା ପାଇଁ କହି ଡାକିଥିଲେ ରିଙ୍କୁ। ପରେ ତାଙ୍କର ଗାଧୋଉଥିବାର ଭିଡିଓ ରେକର୍ଡିଂ କରି ବ୍ଲାକମେଲ୍ କରୁଛନ୍ତି। ଶେଷରେ ଯୁବତୀ ଜଣକ ଭୁବନେଶ୍ୱର ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୋତେ ଗୋଟେ ପିଲା ଏମିତି ସୁଟିଂରେ କାମ ଦେବାକୁ କହି, ମିଛ କଥା କହି ମୋର 1.5 ଲକ୍ଷ ଟଙ୍କା ଖାଇ ଦେଇଛି। ଆଉ ମୋର ଫୋନ୍ ବି ଭାଙ୍ଗି ଦେଇଥିଲା, ଯାହାଫଳରେ କି ମୁଁ କାହା ସାଙ୍ଗରେ କଣ୍ଟାକ୍ଟ କରିପାରିନି କି ମୋର ଜବ୍ ବି ନାହିଁ, ଗୋଟେ ବର୍ଷ ହେଇଗଲା। ଆଉ ମୋତେ ଏବେ ମ୍ୟାରେଜ୍ ପାଇଁକି ଫୋର୍ସ କରୁଛି, ଯେମିତିକି ତା'ର ବେଶ୍ୟାବୃତ୍ତିରେ ବି ସେ ପିଲା ଲଗାଉଛି, ବାର୍ରେ ବି ଡ୍ୟାନ୍ସରେ ପିଲା ବି ଲଗାଉଛି, ଫିଲ୍ମରେ ଆଉ ସିରିଏଲରେ ବହୁତ ଆର୍ଟିଷ୍ଟମାନଙ୍କୁ ମୋତେ ଭିଡ଼ିଓ କଲ୍ କରି ଦେଖେଇଥିଲା। ଆଉ ଏମିତି ଲୋଭ ଦେଖେଇକି। ନା, ସେ ଫିଲ୍ମ କରେନି, କିନ୍ତୁ ଏମିତି ପିଲା ଦିଏ, ଡ୍ୟାନ୍ସରେ ଦିଏ, ଯାତ୍ରା ପାର୍ଟି ଏଥିରେ ସେଥିରେ ସବୁଥିରେ ପିଲା ଦିଏ। ଗୋଟେ ସୁଟିଂ ସେଟ୍ରେ ଦେଖା ହିଁ ହେଇଥିଲି। ତାପରେ ଆମର ଜଣାଶୁଣାରେ ବାହାରିଲା ସେ। ତାପରେ ଏକା ସାଙ୍ଗରେ ଆମେ ଗୋଟେ ଜାଗାରେ କାମ ବି କରୁଥିଲୁ। ତ ସିଏ କହିଲା କି ତୁ ଅଲଗା ପାଖକୁ ଯାଆନା, ଏ ଲାଇନ୍ ଭଲ ନୁହେଁ। ଆଉ ମୁଁ ବି ଜାଣିଛି ବି ଅଲଗା ଏ ଲାଇନ୍ରେ ବି ବହୁତ ଚେଷ୍ଟା ବି କରିଛି ଯିବା ପାଇଁ, ଜାଣିଲି ଭଲ ନୁହେଁ ବୋଲିକି। ତାପରେ ମୁଁ କହିଲି କି ହଁ, ଇଏ ତ ଜଣାଶୁଣା ପିଲାଟା ହେଇଗଲା, ମୁଁ ଆରି ଥ୍ରୁରୁ ଯିବି। ତ ଦେଖେ ତ ଇଏ ବି ଗୋଟେ ଫ୍ରଡ଼୍। ଆଉ ଏମିତି ମୋ ପଇସା ବହୁତ ବେଳରେ ବି ଏମର୍ଜେନ୍ସି ଅଛି କହିକି ବହୁତ ଆଡ଼େ ବି ପଇସା ନେଇଛି।